ଆଜି ରଙ୍ଗର ପର୍ବ ହୋଲି, ରଙ୍ଗରେ ରଙ୍ଗୀନ ହୋଇଛନ୍ତି ସମସ୍ତେ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ଘରେ ଚାଲିଛି ହୋଲି ସେଲିବ୍ରେସନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନ ସମୟରେ ହୋଲିର ମାହୋଲ ସବୁଠି ଏବଂ ରଙ୍ଗର ପର୍ବ ହୋଲିରେ ସମସ୍ତେ ରଙ୍ଗୀନ ହେଉଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ଘରେ ମଧ୍ୟ ହୋଲି ସେଲିବ୍ରେସନ ଚାଲିଛି। କିଭଳି ସେଲିବ୍ରେସନ ଚାଲିଛି, କିଭଳି ଉତ୍ସାହ?
ଦେଖନ୍ତୁ, ପ୍ରଥମେ ତ ଆମେ ଦର୍ଶକମାନଙ୍କୁ ରଙ୍ଗ ପର୍ବ ହୋଲିର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା। ଆମେ ଏବେ ରାମଚନ୍ଦ୍ର କାଡ଼ାମ ଯିଏ ଅଛନ୍ତି, ବିଧାୟକ ଦଳ ନେତା ରହିଛନ୍ତି, ଆମେ ତାଙ୍କ ସହିତ ରହିଛୁ ତାଙ୍କ କ୍ୱାର୍ଟରରେ ଏବଂ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଏଇ ଯେଉଁ ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲିକୁ କେମିତି ସେମାନେ ସେଲିବ୍ରେସନ କରୁଛନ୍ତି। ସାର୍, ପ୍ରଥମତଃ ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରିବି ଏବଂ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି ହୋଲି ରଙ୍ଗ ପର୍ବ ପାଇଁକା। ଆପଣ ଯେଉଁ ଆପଣଙ୍କର ଯେଉଁମାନେ ସହଯୋଗୀ ରହିଛନ୍ତି, ଯେଉଁମାନେ ସମର୍ଥକ ରହିଛନ୍ତି, ତାଙ୍କ ଗହଣରେ ଆପଣ ହୋଲି ରଙ୍ଗ ଆଜି ସେଲିବ୍ରେସନ କରୁଛନ୍ତି। କ'ଣ ଆଶା ରଖିଛନ୍ତି ଏଥର?
ମୋ ଏ ରଙ୍ଗର ପର୍ବରେ ମୁଁ ଆପଣଙ୍କ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ଏ ରଙ୍ଗର ପର୍ବରେ, ହୋଲିରେ ମୁଁ ଓଡ଼ିଶାବାସୀଙ୍କୁ ସୁଖ ସମୃଦ୍ଧିର ବର୍ଷ ହେଉ। ଏ ରଙ୍ଗର ପର୍ବ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଓଡ଼ିଶାରେ କଂଗ୍ରେସର ରଙ୍ଗରେ ରଙ୍ଗିତ ନିଶ୍ଚୟ ଭାବେ ଆଗାମୀ ଦିନରେ ହେବ ବୋଲି ଆଶା ବିଶ୍ୱାସ ରଖୁଛି। ଆଉ ଏ ମାଧ୍ୟମରେ କହିଦେବା ପାଇଁ ଯେ କୋରା ଓଡ଼ିଶା ସବୁ ଧର୍ମ ଯେମିତି ସେଭଳି ଭାବରେ ଅଛି, ସବୁ ରଙ୍ଗରେ ରଙ୍ଗେଇ ନେଇକରି ଆମ ରାଜ୍ୟ ପାଇଁ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେବ। ଆଉ କଂଗ୍ରେସ ନିଶ୍ଚୟ ଆଗାମୀ ଦିନରେ ଓଡ଼ିଶାର ଲୋକଙ୍କର ଆଶୀର୍ବାଦରେ ଆଗାମୀ ଦିନରେ ଆମର ଯେଉଁ କଂଗ୍ରେସର ରଙ୍ଗ ଅଛି, ସେ ତାରେ ରଙ୍ଗିତ ହେବା ପାଇଁ ମୁଁ ସମସ୍ତଙ୍କୁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏ ରଙ୍ଗର ପର୍ବର ସମସ୍ତଙ୍କୁ ସମୃଦ୍ଧ ବର୍ଷ ହଉ, ଏତିକି ମୁଁ କହୁଛି।
ଏଇ ଯେଉଁ ରଙ୍ଗର ପର୍ବ ହୋଲି, ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ମଧ୍ୟ ଆଗକୁ ଆସୁଛି। ସେ ପଞ୍ଚାୟତ ନିର୍ବାଚନରେ କ'ଣ ଲୋକଙ୍କୁ ଆପଣ କହିବାକୁ ଚାହିଁବେ? ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ କେମିତି ପ୍ରଦର୍ଶନ କରିବ?
ଆମେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ଆରମ୍ଭ ହେଇଛି। ସଭାପତି ଆମର ଭକ୍ତଚରଣ ଦାସ, କେନ୍ଦ୍ରର କଂଗ୍ରେସ ମଧ୍ୟ ୟା ଓଡ଼ିଶା ପ୍ରତି ଗୋଟେ ଗୁରୁତ୍ୱ ବଢ଼େଇଛି। ଆମର ସମସ୍ତ ଯେତେ ଆମ ଲିଡର ଅଛନ୍ତି, ବ୍ଲକଠୁ ନେଇ କର୍ମଠୁ ନେଇ ପଞ୍ଚାୟତ ପର୍ଯ୍ୟନ୍ତ, ଆଗାମୀ ଦିନରେ ଆପଣ ଦେଖିବେ ଯେ ବିଧାନସଭାରେ ମଧ୍ୟ କଂଗ୍ରେସ ସଂଖ୍ୟା କମ୍ ହେଲେ ମଧ୍ୟ ଆପଣ ଦେଖିବେ ସବୁଠାରୁ ଅଧିକ ଭଲ ପ୍ରଦର୍ଶନ ଚେଷ୍ଟା କରାଯାଉଛି। ଆଉ ଓଡ଼ିଶାବାସୀ ମଧ୍ୟ ଆଗାମୀ ଦିନେ କଂଗ୍ରେସ ଆଉ ବିଜେପିକୁ ଆଉ ବିଜେଡ଼ିକୁ ଦେଖିଲେ, ବିଜେପି ଯେଉଁ ଯେଉଁ କଥା କହି ଆସିଥିଲା ତାର କଥା ସେ ରଖିଲା ନାହିଁ। ଆଉ ବିଜେଡ଼ି ତ ଯେଉଁ ଅବସ୍ଥା ଅଛି, ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ଭବିଷ୍ୟତ ମାନେ ଅତୀତରେ ବହୁତ ବଡ଼ କାର୍ଯ୍ୟ ଓଡ଼ିଶା ପାଇଁ କରିଥିଲେ। ଆଗାମୀ ଦିନରେ ଲୋକ ମଧ୍ୟ ଆଗାମୀ ଦିନରେ ମୁଁ ଆଶା ରଖିବି ଯେ କଂଗ୍ରେସର ଇଏ ଯେଉଁ ରଙ୍ଗର ପର୍ବରେ ସମସ୍ତଙ୍କୁ ନିବେଦନ କରିବି, ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ ହେବ ତାକୁ ମଧ୍ୟ ଲୋକଙ୍କର ଆଶୀର୍ବାଦ ଦେବେ ବୋଲି ଆଶା କରୁଛୁ। ଆଉ କଂଗ୍ରେସ ନିଶ୍ଚୟ ଭାବେ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ।
ଅନେକ ଆଶା ଆଶା ରହିଛି ଏବଂ ଉତ୍ସାହ ମଧ୍ୟ ରହିଛି ହୋଲିର, କାହିଁକିନା ଆଜି ହେଉଛି ହୋଲି, ସେଥିପାଇଁ ସ୍ୱାଗତ କରାଯାଉଛି ସବୁଠି ହୋଲିକୁ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ରାମଚନ୍ଦ୍ର କାଡ଼ାମଙ୍କ ଘରେ ହୋଲି ସେଲିବ୍ରେସନ ଚାଲିଛି, ବାର୍ତ୍ତା ମଧ୍ୟ ସେ ରଖୁଛନ୍ତି। ଧନ୍ୟବାଦ ଚିନ୍ମୟ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।